ବାପା, ତମକୁ ଗୋଟେ କଥାଟେ କହିଥାନ୍ତି।
କହୁନୁ, ତୋ ପାଟିରେ କଣ ଲକଡାଉନ କରାଯାଇଛି?
ବାପା, ମୋର କିଛି ଟଙ୍କା ଦରକାର ଥିଲା।
କୁଆଙ୍ଗାର କୋଉଠିକାର, ଖରାପ ଲାଗୁନି ଟିକେ? ଏତେ କଷ୍ଟ କରି ତୋ ପଛରେ ଦୌଡ଼ି ଦୌଡ଼ି, ମାଇକ୍ରୋ ଜେରକ୍ସ ବାଡେଇ ବାଡେଇ ତତେ ମୁଁ ଇଞ୍ଜିନିୟରିଂ ପଢେଇଲି, ଆଉ ତୁ ସବୁବେଳେ ସେଇ ମୋବାଇଲରେ ଟିକଟକ୍ ବନଉଛୁ, ନହେଲେ ଟିଭିଟା ଆଗରେ ଫଡିଆ ଦେଖିକି ପଢୁଛୁ।
ସବୁ ଇଞ୍ଜିନିୟର ତ ପ୍ରାୟ ସେୟା ହିଁ କରୁଛନ୍ତି।
ତୋରି ସାଙ୍ଗମାନେ କିଏ କେତେ ଜଣ ଯାଇ ଫରେନରେ ଚାକିରି କରିଛନ୍ତି। ଏଇ ଆମ ସେନ ବାବୁଙ୍କ ପୁଅ ଦେଖୁନୁ, ଆମେରିକାରେ ଗୋଟେ ବଡ କମ୍ପାନୀରେ ଚାକିରି କରିଛି, ମାସକୁ ଲକ୍ଷ ଲକ୍ଷ ଟଙ୍କା ପଠଉଛି।
ହଁ ବାପା, ସିଏ ସେଠି ପରା ସେଇ ଜନି ଭାଇ ବାଲା କାମ କରୁଛି।
ମାନେ?
ଆରେ ଆମ ଜନି ଭାଇ ମ, କଣ ତମେ ଜାଣିପାରୁନ? ସେ ଯୋଉ ନଣ୍ଡା ହେଇକି ଲୋକଟା, ଆରେ ଯାହାର ଭିଡିଓ ମୁଁ ତମ ମୋବାଇଲରେ ଥରେ ଦେଖିଥିଲି, ନ୍ୟୁ ଫୋଲ୍ଡରରେ ରଖିଥିଲ ତମେ।
ହଁ, ତୁ ଛାଡ଼ ସେ କଥା, ମୁଁ ବୁଝିଲି। ସେ ଯାହା ହେଲେ ବି ଫରେନରେ ଅଛି ନା।
ହଁ, ତାର ସେମିତି ଛୋଟ ବେଳୁ ହିଁ ବଡଟେ ଥିଲା ସ୍ୱପ୍ନ। ସ୍ୱପ୍ନ ତାର ବହୁତ ବଡ ଥିଲା, ସେଇଥିପାଇଁ ତାର ହେଇଗଲା ଆଉ।
ଆଉ ସେ ଦାସ ବାବୁ ପୁଅ ଚାଇନାରେ ଗୋଟେ ବଡ ବିଜନେସମ୍ୟାନ।
ହଁ, ବିଜନେସମ୍ୟାନ। ଆରେ ଚାଇନାରେ ସେ ଗୋଟେ ଫାଷ୍ଟଫୁଡ ସେଣ୍ଟରଟେ ଖୋଲିଛି, ଆଉ ସେଠି ସେ ଅସରପା ପକୁଡ଼ି, ବୁଢ଼ିଆଣୀ ଚଡ଼ଚଡ଼ି, ସାପ ଝୋଳ, ବେଙ୍ଗ ଛେଞ୍ଚେଡ଼ା, ଏମିତି କେତେ କଣ ବିକ୍ରି କରୁଛି।
ଛି, ଏଗୁଡାକ ମଣିଷ ଖାଆନ୍ତି?
ଆରେ ଏଇ ସପ୍ତାହେ ତଳେ ପରା ଆମ ଘରକୁ ଆସିଥିଲା, ଚାରିଟା ବେଙ୍ଗ ଧରିକି ନେଲା, କହିଲା କଣ ମୁଢ଼ିରେ ଗୁଳେଇ ଖାଇବ।
ହଁ, ସେ ଯାହା ହଉ, ଫରେନରେ ଅଛି ନା। ହଉ, ତାଙ୍କ କଥା ଛାଡ଼, ଆମ ପଡ଼ୋଶୀ ଘର କାଳୁ ବାବୁଙ୍କ ପୁଅ ବାଳୁ ଇଟାଲୀରେ ଗୋଟେ ବଡ କମ୍ପାନୀରେ ଚାକିରି କରିଛି।
ବାଳୁ ଇଟାଲୀରେ ଗୋଟେ ଇଟା ଫ୍ୟାକ୍ଟ୍ରିରେ କାମ କରୁଛି।
ଯାହା ହେଲେ ବି ଫରେନରେ ଅଛି ନା, ତୋ ଭଳିଆ ତ ଘରେ ବସିନି।
ତମେ କଣ ଚାହୁଁଛ, ମୁଁ ଫରେନ୍ ଯାଇକି ସେଇ ଜନି ଭାଇ ବାଲା କାମ କରିବି? ଆଉ ମୋର ତ ଏମିତିରେ ଏତେ ବି ବଡ଼ ନୁହଁ, ଛୋଟଟା ସ୍ୱପ୍ନ, ଛୋଟ ସ୍ୱପ୍ନ ମୋର। ହଉ, ମତେ ତ ଏମିତିରେ ବି ବେଙ୍ଗ ବି ଧରି ଆସେନି, ରାନ୍ଧିବା ତ ବହୁତ ଦୂରର କଥା। ସେଇଥିପାଇଁ ମୁଁ ଭାବୁଛି ଆମ ଘର ପାଖରେ ଗୋଟେ ସଉଦା ଦୋକାନ କରିବି।
କଣ କହିଲୁ? ଇଞ୍ଜିନିୟରିଂ ପଢିକି ତୁ ଲୋକଙ୍କୁ ଡାଲି ଚାଉଳ ବିକ୍ରି କରିବୁ?
ଆରେ ବାପା, ଇଞ୍ଜିନିୟର କରିକି ପିଲା ପାନ ଦୋକାନ କରିଛନ୍ତି, ଆଉ ମୁଁ ଗୋଟେ ସଉଦା ଦୋକାନ କରିପାରିବିନି?
ନା, ସମ୍ଭବ ନୁହଁ ଏଇଟା।
ଦେଖ ବାପା, ତମେ ସେ ଫରେନ୍ କଥା ପୁରାପୁରି ଭୁଲିଯାଅ। ମୁଁ ଆମ ଘର ଛାଡ଼ିକି କୁଆଡ଼େ ବି ଯିବି। ତମେ ମୋତେ ଲକ୍ଷେ ଟଙ୍କା ଦିଅ, ମୁଁ ଏଇଠି ଗୋଟେ ସଉଦା ଦୋକାନ ଖୋଲିବି। କିଛି ନହେଲେ ନାହିଁ, ସୁବିଧା ଅସୁବିଧା ବେଳେ ତମ ପାଖରେ ତ ଥିବି। ହଉ, ତମେ ମୋତେ ଲକ୍ଷେ ଟଙ୍କା ଦିଅ, ମୁଁ ତୁମକୁ 2 ମାସ ଭିତରେ ଡବଲ କରିକି ଦେବି। ଆଉ ଯଦି ମୁଁ ନ ଦେଇପାରିଲି, ତାହେଲେ ତମେ ମୋତେ ଯୋଉଠିକି କହିବ ମୁଁ ସେଇଠିକି ଯିବି।
ହଁ, ଆଇଲୁ, ମାସରେ ଡବଲ କରିଦବୁ?
ମୋତେ କାହିଁ ଲାଗୁଛି ଏଇ ସଉଦା ଦୋକାନଟା ବହୁତ କାମରେ ଆସିବ।
ହଉ, କେମିତି କରିବୁ ଦେଖିବା।
ବାପା, ତମେ ମୋତେ ଡାକିଥିଲ?
ହଁ, ତୋ ପାଖରେ ଗୋଟେ କାମଟେ ଥିଲା।
ଗୋଟେ ମିନିଟ୍ ବାପା। ହ୍ୟାଲୋ, ହଁ ଅମ୍ବାନୀ, କୁହ। ଡାଲି, ଚାଉଳ, ସୋରିଷ ତେଲ, ସାନିଟାଇଜର ସବୁ ତୁମ ପାଖରେ ପହଞ୍ଚି ଯାଇଛି ତ? ଆରେ ପେମେଣ୍ଟ ଗୁଗୁଲ ପେରେ ପଠେଇଦେବ, ନହେଲେ ଫୋନ୍ ପେରେ ପଠେଇଦେବ। ଓହୋ, ଲକ୍ଷେ ଟଙ୍କାରୁ ଅଧିକା ଟ୍ରାଞ୍ଜାକ୍ସନ୍ ହେଇପାରିବନି ଗୁଗୁଲ ପେରେ। ତମେ ଗୋଟେ କାମଟେ କର, ଜୀବନ ସାରା ପାଇଁ ମୋର ଜିଓଟାକୁ ମାଗଣା କରିଦିଅ, ଆଉ ମୋ ବାପାଙ୍କରଟା ବି ପୁରାପୁରି ଜୀବନ ସାରା ପାଇଁ ମାଗଣା କରିଦିଅ। ଆଉ ହଁ, ଆଉ ନିତା ଭାଉଜଙ୍କୁ କହିଦେବ IPL ହେଲାନି ବୋଲି ସେ ମନ ଦୁଃଖ କରିବେନି। ହଉ ହଉ, ରହିଲି ଅମ୍ବାନୀ। ହଁ, ବାପା କୁହ, କ'ଣ କହୁଥିଲ? ହ୍ୟାଲୋ, ହଁ ନେହା କୁହ। ହଁ, ଆରେ ତମ ପାଖରେ ସେ ସାବୁନ, ହ୍ୟାଣ୍ଡ ୱାଶ୍, ଫେମିନାଇଜର, ସରି, ସାନିଟାଇଜର ସବୁ ପହଞ୍ଚିଗଲା ତ? ହଁ, ସବୁଥିରୁ ପାଞ୍ଚଟା ପାଞ୍ଚଟା ଲେଖାଏଁ ପଠେଇ ଦେଇଥିଲି। ହଁ, ଆରେ ମୋ ମାଣ୍ଡୁ ସେ ଗାଁ ସାରା ଟୋକାଙ୍କ ସହିତ ଖେଳ କରୁଛି, ମୁଁ ତାକୁ ଜମାରୁ ବି ପିଟୁନି। ନା, ହଉ, ଠିକ୍ ଅଛି। ହଉ, ତମ ଇଚ୍ଛା, ଯେତେ ଦବ ଆଉ, ହଉ, ତମ ଚଏସ୍ ଆଉ।
ହଉ ହଉ, ରହିଲି। ବାପା, ଆଜି ସକାଳେ ତମ ଆକାଉଣ୍ଟକୁ ମୁଁ 2 ଲକ୍ଷ ଟଙ୍କା ପଠେଇ ଦେଇଥିଲି। ତମେ ଟିକେ ଚେକ୍ କରିନେବ, ତମ ପାଖକୁ ଆସିଛି ନା ନାହିଁ। ଆଜି 2 ମାସ ପୁରିଲା ତ, ସେଥିପାଇଁ ପଠେଇ ଦେଇଥିଲି। ବାପା, ଏତେ ଜୋରରେ କାଶୁଛି କିଏ?
ସେ କାଳୁ ବାବୁଙ୍କ ପୁଅ ବାଳୁ, କାଲି ରାତିରେ ହିଁ ସେ ଇଟାଲୀରୁ ଫେରିଛି।
ଆରେ, ଆମ ବାଳୁ! ହଉ, ମୁଁ ଯାଏ, ତାକୁ ଦେଖା କରି ଆସେ।
ନାଇଁ, ତୁ ଯିବୁନି। ସେ କୁଆଡ଼େ ଘରେ କ୍ୱାରେଣ୍ଟାଇନରେ ଅଛି।
ଯାହା ହେଲେ ବି ସେ ଫରେନରେ ଥିଲା ନା, ବହୁତ ଟଙ୍କା ଇନକମ୍ କରୁଥିଲା। ଆଉ ଏବେ ଚାଲି ଆସିଲା ଏଠିକି ଭାଇରସ ବାଣ୍ଟିବାକୁ।
ମୁଁ ଜାଣେ, ମୁଁ ତୋତେ ବହୁତ କଥା କହିଛି, ତୋ ମନରେ ବହୁତ ଦୁଃଖ ଦେଇଛି। ହେଲେ ଆଜି ମୋ ଆଖି, ନାକ, ପାଟି ସବୁ ଖୋଲି ଯାଇଛି। ସେ ଦାସବାବୁଙ୍କ ପୁଅ ଚାଇନାରେ ବାଦୁଡ଼ି ଛେଞ୍ଚଡ଼ା ଖାଇ ମଲା। ଆଉ ସେ ସେନ ବାବୁଙ୍କ ପୁଅ, ଆରେ ସେଇ ଯୋଉ
ଜନି ଭାଇ ବାଲା କାମ କରୁଥିଲା, ଆଉ ଯାହାର ଛୋଟବେଳୁ ବହୁତ ବଡ଼ ଥିଲା
ସ୍ୱପ୍ନ, ସେ ବି କରୋନାରେ ମଲା।
ନାଇଁ ବାପା, ସେ କରୋନାରେ ନୁହଁ, ତାକୁ ଏଡ୍ସ ହେଇଥିଲା।
ଏ ଆଉ ଏ ବାଳୁ ମରିବ ମରିବ ବୋଲି ହଉଛି, କାଶି କାଶି ତା ପ୍ରାଣ ବାହାରିଗଲା।
ବାପା, ଏବେ ତୁମର ସେ ସାଙ୍ଗମାନେ କାହାନ୍ତି, ଯେଉଁମାନେ କହୁଥିଲେ କି ଆମ ପୁଅ ଆମେରିକାରେ ଅଛି, ଚାଇନାରେ ଅଛି, ଲଣ୍ଡନରେ ଅଛି, ଚୀନରେ ଅଛି, ଆମ ପୁଅ ଏତେ ଟଙ୍କା ଇନକମ୍ କରୁଛି? ସେମାନେ ସବୁ କାହାନ୍ତି? ଓଡ଼ିଶା ଛାଡ଼ି ବାହାରକୁ ଯାଇ ମେଞ୍ଚା ମେଞ୍ଚା ଟଙ୍କା ଇନକମ୍ କରୁଛନ୍ତି। ଆଉ ଯେତେବେଳେ ଅସୁବିଧା ପଡ଼ିଲା, ସବୁ ଫେରି ଆସିଲେ ଓଡ଼ିଶା ମାଟିକୁ। ଆଉ ଏ ଅସୁବିଧା ବେଳେ ଏ ମାଟି ସେମାନଙ୍କୁ ମନା କରିନି, ବରଂ ନିଜ କୋଳକୁ ଆଦରି ନେଇଛି। କାହିଁକି ନା ଅସୁବିଧା ବେଳେ ସବୁବେଳେ ନିଜର ହିଁ କାମରେ ଆସିଥାଏ। ଆମେ ଯେତେ ଦୂରକୁ ଯାଉନା କାହିଁକି, ଆମେ ଯେତେ ଟଙ୍କା ଇନକମ୍ କରୁନା କାହିଁକି, ଆମ ଭିଟାମାଟିର ବାସ୍ନା ଆମକୁ ତା ପାଖକୁ ହିଁ ଟାଣି ଆଣେ ଆପେ ଆପେ। ଆଜି କେତେ ବର୍ଷ ପରେ ଆମେ ସମସ୍ତେ ଏକାଠି ବସି ଖାଉଛୁ। ଆଜି କେତେ ବର୍ଷ ପରେ ଗୋଟେ ବୁଢ଼ା ବାପା ତା ଛୁଆକୁ ଫେରି ପାଇଛି। ଆଉ ଆଜି କେତେ ବର୍ଷ ପରେ ଆମେ ଆମ ପରିବାର ପାଇଁ 24 ଘଣ୍ଟା ଆଭେଲେବୁଲ୍ ରହିପାରୁଛୁ।